ଚାରୁ ହାସମୟୀ ଚାରୁ ଭାସମୟୀ।
ଭୁବନେଶ୍ୱର ଏଜି ଛକରେ କ'ଣ ଲକଡାଉନର ସ୍ଥିତି ଅଛି, ସ୍ଥିତି ପରଖିବା ପାଇଁ ଆମ କ୍ୟାମେରାମ୍ୟାନ୍ ସହିତ ଆମ ଟିମ୍ ଆସି ପହଞ୍ଚିଛି ଏଜି ଛକରେ। ଆମ ସହିତ ଜଣେ ଭାଇ ଅଛନ୍ତି, ଦେଖୁଥିବେ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଏ ଯେଉଁ ଭାଇ ଜଣେ ଅଛନ୍ତି, ଏମାନେ କୋଭିଡ ୱାରିୟର ଯେଉଁମାନେ ଅଛନ୍ତି, କୋଭିଡର ଫ୍ରଣ୍ଟଲାଇନ୍ ୱାରିୟରକୁ ଉତ୍ସାହିତ କରିବା ପାଇଁ ସେ ତାଙ୍କ ବାଇକ୍ରେ ରାଲି କରୁଛନ୍ତି। ବାଇକ୍ ରାଲି ସାହାଯ୍ୟରେ କୋଭିଡ ୱାରିୟର ବା କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରୁଥିବା କଥା କହୁଛନ୍ତି। ତାଙ୍କ ପାଖରୁ ବୁଝିବାକୁ ଚେଷ୍ଟା କରିବି। ଆପଣଙ୍କ ନାଁଟା ଫାଷ୍ଟ କହିବେ?
ଖଗେଶ୍ୱର ଦେହେରୀ।
ଆପଣଙ୍କର ଏ ଯେଉଁ ପ୍ରୋତ୍ସାହନ, ଏବେ ଗାଡ଼ି ଧରି ବୁଲୁଛନ୍ତି ଲକଡାଉନ ସମୟରେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ କରୋନା ସୋଲଜରମାନଙ୍କୁ ଉତ୍ସାହିତ କରୁଛି। ଭାଇମାନଙ୍କୁ କାହାକୁ ପାଣି ଲାଗିବ, କାହାକୁ ଥଣ୍ଡା ଲାଗିବ ପଚାରୁଛି ଏବଂ ଗୀତ ଗାଉଛି।
ହେଲମେଟ୍।
ଗୀତ ଗାଇକି ଭାଇମାନଙ୍କୁ ଉତ୍ସାହିତ କରୁଛି।
ଆଚ୍ଛା, ଆଉ ଗୋଟେ କଥା କହିବି, ଏ ଯେଉଁ ଲକଡାଉନ ହେଇଛି, ସବୁ ଲୋକ ଘରେ ରହୁଛନ୍ତି, ଗୋଟେ ପ୍ରକାର ଭୟଭୀତ ବାତାବରଣ ଭିତରେ ଆପଣ ଆଗେଇ ଆସିଛନ୍ତି, ଲୋକମାନଙ୍କୁ ପାଣି ଦେଉଛନ୍ତି, ସାମାଜିକ କାମ କରୁଛନ୍ତି, ଆଉ କୋଭିଡ ୱାରିୟର ମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଟାକୁ କେମିତି କ'ଣ ଆପଣ ଏଭଳି ଯେଉଁ ପ୍ରୟାସ, ଆପଣଙ୍କ ମନକୁ ଏ ଚିନ୍ତା କେମିତି କ'ଣ ଆସିଲା?
ଏ ଦେଖନ୍ତୁ, ସୋଲଜରମାନଙ୍କୁ ତ ବାହାରେ ରହିବାକୁ ପଡ଼ିବ, ସେମିତି ଯେମିତି ପୋଲିସ
ଲାଗୁଛି ଆପଣ ନବୀନ ବାବୁଙ୍କ ଫ୍ୟାନ୍ ବୋଧେ, ଓଡ଼ିଶାର ମାନ୍ୟବର ସିଏମ୍ ନବୀନ ବାବୁଙ୍କ ଫ୍ୟାନ୍ ଆପଣ ଲାଗୁଛନ୍ତି ବୋଧେ। ତାଙ୍କର ସବୁ ଡ୍ରେସ୍ କୋଡ୍ ପିନ୍ଧୁ ନା ଆଉ କ'ଣ ଡ୍ରେସ୍?
ମୁଁ ସିଏମ୍ ସାର୍ଙ୍କ ଫ୍ୟାନ୍ ପ୍ଲସ୍ ନବୀନ ସୋଲଜର।
ନବୀନ ବାବୁଙ୍କ ସୋଲଜର ମାନେ ବୁଝିପାରିଲିନି।
ନବୀନ ସାର୍ଙ୍କ ଭକ୍ତ, ନବୀନ ସାର୍ଙ୍କ ସୋଲଜର।
ଆଚ୍ଛା, ନବୀନ ସାର୍ଙ୍କ ଭକ୍ତ ଯେ ଆପଣ କରୋନା ସମୟରେ ଆସି ଲୋକମାନଙ୍କୁ ମାନେ କେଉଁଭଳି ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହୁଛି, ଲୋକମାନଙ୍କୁ ବୁଲି ବୁଲି କ'ଣ କହୁଛନ୍ତି?
ସାଧାରଣ ଲୋକଙ୍କୁ କରୋନା ସଚେତନତା କରୁଛି ଗୀତ ଗାଇକି ଏବଂ କରୋନା ସୋଲଜରମାନଙ୍କୁ ମଧ୍ୟ ଗୀତ ଗାଇକି ଉତ୍ସାହିତ କରୁଛି।
ଗୋଟେ ଛୋଟିଆ ଗୀତ ଆଜ୍ଞା ଟିକେ ଶୁଣେଇବେ ଦର୍ଶକମାନଙ୍କୁ।
କରୋନା ସୋଲଜରମାନଙ୍କ ପାଇଁ ମୁଁ ଯେଉଁ ଗୀତଟା ଗାଉଛି। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ ଭୂତ ପୟୋଧି ବିଧୌତ ଶରୀରା ତାଲତମାଳ ସୁଶୋଭିତ ତୀରା।
ତ ଦେଖୁଥିଲେ, ବନ୍ଦେ ଉତ୍କଳ ଜନନୀ ସ୍ୱରରେ ସେ ବୁଝାଉଛନ୍ତି। ତାଙ୍କ ଯେଉଁ ସଙ୍ଗୀତ, ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ସେଇ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ପାଖରେ ସେଇ କଥା ପହଞ୍ଚୁଛନ୍ତି। ଯେଉଁ କୋଭିଡ଼ର ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଲୋକମାନଙ୍କ ପାଖରେ ସେ ଯାହା କହୁଥିଲେ ଖାଦ୍ୟ ପାଣି ଏସବୁ ସାମାଜିକ କାମ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଲକଡାଉନ୍ ସମୟରେ ଏମିତି କିଛି ଅମାନିଆମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ଆଜି ଯେଉଁ ପ୍ରଶାସନିକ ଅଧିକାରୀ ମଧ୍ୟ ନାକେଦମ ହେଇଯାଉଛନ୍ତି। ତାଙ୍କୁ ବୁଝେଇବା ପାଇଁ, ତାଙ୍କୁ ଅଟକାଇ ବା ତାଙ୍କ ପ୍ରତି ଏନଫୋର୍ସମେଣ୍ଟ ରୁଲ୍ ଲାଗୁ କରିବା କଥା କୁହନ୍ତୁ, ଏସବୁରେ ପ୍ରଶାସନିକ ଅଧିକାରୀ ମଧ୍ୟ ନାକେଦମ ହେଇଯାଉଛନ୍ତି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ସବୁଆଡ଼େ ନାକାବନ୍ଦୀ କରାଯାଇଛି। ଏଜି ଛକର ଦୃଶ୍ୟ, ଏଜି ଛକରେ ନାକାବନ୍ଦୀ କରାଯାଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରେ କ'ଣ ପାଇଁ ଆସୁଛନ୍ତି ବା କେଉଁମାନଙ୍କ ପାଖରେ ପରମିସନ୍ ଅଛି, ପରମିସନ୍କୁ ଯାଞ୍ଚ କରୁଛନ୍ତି, ତାପରେ ସେମାନଙ୍କୁ ଛାଡ଼ୁଛନ୍ତି ବାହାରକୁ ବା ସେମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଆଇଡି ବା ସବୁ ଜିନିଷ ଦେଖାଯାଉଛି।